ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଦିନିଆ ଆମେରିକା ଗସ୍ତରେ ୱାଶିଂଟନ ପହଞ୍ଚିଛନ୍ତି। ଏୟାରପୋର୍ଟ ହୋଟେଲରେ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ୱାଶିଂଟନ ଡିସିର ଜଏଣ୍ଟ ବେସ୍ ଆଣ୍ଡ୍ରିଉ ବିମାନ ବନ୍ଦର ବାହାରେ ମୋଦି ମୋଦି ନାରା ଦେଇଛନ୍ତି ପ୍ରବାସୀ ଭାରତୀୟ। ମୋଦିଙ୍କ ଏହି ଗସ୍ତ ଉଭୟ କୂଟନୈତିକ ଓ ସାମରିକ ଦୃଷ୍ଟିକୋଣରୁ ଦକ୍ଷିଣ ଏସିଆ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସମସ୍ତଙ୍କ ନଜର ରହିଛି। ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ପ୍ରଥମ ଥର ପାଇଁ ସାକ୍ଷାତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରପୋର୍ଟଠୁ ହୋଟେଲ ସବୁଠି ଜୋରଦାର ସ୍ୱାଗତ। ତିନିଦିନିଆ ଐତିହାସିକ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ୱାଶିଂଟନ ଡିସି ପହଞ୍ଚିଛନ୍ତି। ଏୟାରପୋର୍ଟରେ ଆମେରିକା ବିଦେଶ ମନ୍ତ୍ରାଳୟର ଉଚ୍ଚ ଅଧିକାରୀ ଏବଂ ଭାରତୀୟ ରାଷ୍ଟ୍ରଦୂତ ତରନଜିତ ସିଂ ସାନ୍ଧୁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ୱାଶିଂଟନ ଡିସି ପହଞ୍ଚିବା ପରେ ଟ୍ୱିଟ୍ କରି ମୋଦି ଆଗାମୀ କାର୍ଯ୍ୟସୂଚୀ ବାବଦରେ ସୂଚନା ଦେଇଛନ୍ତି। କରୋନା କାଳରେ ପ୍ରଥମ ଥର ପାଇଁ ବିଦେଶ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ।
ग्लोबल चैलेंजेस हैं, यहाँ पे यूनाइटेड स्टेट्स इंटरनल चैलेंजेस हैं, बाकी देशों में भी हैं, एंड कोविड का तो पर्टिकुलरली चैलेंज है ही। In spite of all this, President Biden ने इनिशिएटिव लिया है, प्रधानमंत्री मोदी जी को इनवाइट किया है। एक बायलेटरल समिट होगी जिसमें वन टू वन डिस्कशंस होंगी and then of course Quad की समिट होगी। दोनों चीज़ों में बड़ा क्लियरली ये इंडिकेटिव है कि भारत और अमेरिका दोनों साथ साथ काम करेंगे।
ପ୍ରଧାନମନ୍ତ୍ରୀ ୱାଶିଂଟନ ଡିସି ପହଞ୍ଚିବା ପରେ ବିମାନବନ୍ଦର ବାହାରର ଦୃଶ୍ୟ ଭିନ୍ନ ଥିଲା। ବର୍ଷାରେ ଭିଜି ଭିଜି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ ଶତାଧିକ ପ୍ରବାସୀ ଭାରତୀୟ। ଜାତୀୟ ପତାକା ଧରି ଆମେରିକାରେ ରହୁଥିବା ଭାରତୀୟ ହର୍ଷ ଉଲ୍ଲାସର ସହ ମୋଦି ମୋଦି ନାରା ଦେଉଥିଲେ। ଆଉ ପ୍ରବାସୀ ଭାରତୀୟଙ୍କୁ ନିରାଶ କରିନଥିଲେ ମୋଦି। କାରରୁ ଓହ୍ଲାଇ ପ୍ରବାସୀ ଭାରତୀୟଙ୍କ ଅଭିବାଦନ ଗ୍ରହଣ କରିବା ସହ ତାଙ୍କ ପାଖକୁ ଯାଇ ହାତ ମିଳାଇଥିଲେ। ସେହିପରି ମୋଦି ରହିବା ପାଇଁ ବନ୍ଦୋବସ୍ତ କରାଯାଇଥିବା ହୋଟେଲ ପହଞ୍ଚିବା ପରେ ସେଠାରେ ମଧ୍ୟ ପ୍ରବାସୀ ଭାରତୀୟ ଜୋରଦାର ସ୍ୱାଗତ କରିଥିଲେ। ଟ୍ୱିଟ୍ କରି ଜୋରଦାର ସ୍ୱାଗତ ପାଇଁ ପ୍ରବାସୀ ଭାରତୀୟଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ଏଥିସହ ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପ୍ରବାସୀ ଭାରତୀୟଙ୍କୁ ପ୍ରଶଂସା ମଧ୍ୟ କରିଥିଲେ।
କରୋନା କାଳରେ ଆଫଗାନିସ୍ତାନକୁ ତାଲିବାନର କବ୍ଜା ଏବଂ ବିସ୍ତାରବାଦ ନୀତିକୁ ନେଇ ବ୍ୟଗ୍ର ଚୀନ ଏବଂ ଆତଙ୍କବାଦକୁ ନେଇ ପାକିସ୍ତାନର ଦୋମୁହାଁ ନୀତି ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି।
କରୋନା କାଳରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ବିଦେଶ ଗସ୍ତ ଏବଂ 2014ରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରଠୁ ଏହା ହେଉଛି ତାଙ୍କର ସପ୍ତମ ଆମେରିକା ଗସ୍ତ। ତିନିଦିନିଆ ଗସ୍ତ ଅବସରରେ କ୍ୱାଡ ସମ୍ମିଳନୀ ସଂଗଠନ ନେତାଙ୍କ ସହ ବୈଠକ, ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ଓ ଜାତିସଂଘର 76ତମ ସାଧାରଣ ଅଧିବେଶନକୁ ସମ୍ବୋଧିତ କରିବେ। ଗୋଟିଏ ଗସ୍ତରେ ଏକାଧିକ ପ୍ରସଙ୍ଗରେ ଭାରତର ଭୂମିକାକୁ ବିଶ୍ୱ ଦରବାରରେ ମଜବୁତ କରିବାର ଆହ୍ୱାନ ଏବେ ପ୍ରଧାନମନ୍ତ୍ରୀଙ୍କ ଆଗରେ ରହିଛି।
ये पहले दफ़ा हमारा प्राइम मिनिस्टर और newly elected American President Biden, उनका मीटिंग है, फिजिकल मीटिंग है, ऑनलाइन मीटिंग हुआ है, तो ये बहुत इम्पोर्टेंट है। और अमेरिका और इंडिया हमको बहुत एग्रीमेंट है इंटरनेशनल अफेयर्स में।
ସେପ୍ଟେମ୍ବର 24 ସନ୍ଧ୍ୟାରେ ନ୍ୟୁୟର୍କ ଗସ୍ତରେ ଯାଇ ଜାତିସଂଘର ସାଧାରଣ ଅଧିବେଶନକୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ମୋଦି ନିଜ ସମ୍ବୋଧନରେ କରୋନା ମହାମାରୀ, ଆତଙ୍କବାଦ, ଜଳବାୟୁ ପରିବର୍ତ୍ତନ ସମେତ ବିଶ୍ୱସ୍ତରୀୟ ପ୍ରସଙ୍ଗ ଓ ସମସ୍ୟା ଉପରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାର ସମ୍ଭାବନା ରହିଛି। Bureau report, Kanak news.